ଏବଂ ଚାରୋଟି ବାମପନ୍ଥୀ ଦଳ ଆଜି ବନ୍ଦ ଡାକରା ଦିଆହେଇଛି ସର୍ବଭାରତୀୟ। ଆଜିରେ 25 କୋଟି ଶ୍ରମିକ ଏକାଠି ହେଇଛନ୍ତି। ପଲ୍ଲୀ ଟୁ ଦିଲ୍ଲୀ ସବୁ ଜାଗାରେ ଆନ୍ଦୋଳନ। ଆପଣ ଦେଖନ୍ତୁ, ଦରଦାମ ବୃଦ୍ଧି ହେଉ, ବସ୍ତି ବାସିନ୍ଦା କୋଟା କଥା ହେଉ, 300 ୟୁନିଟ୍ ବିଜୁଳି କଥା ହେଉ, ଏମିତି 17 ଗୋଟି ଦାବି ନେଇକି ଆଜି ଆମେ ଡମଣା ଛକ ଆନ୍ଦୋଳନ କରୁଛୁ ଏବଂ ସରକାରଙ୍କୁ ସୂଚାଇବା ପାଇଁ ଚାହୁଁଛୁ, ଆମର ଚାରୋଟି ଶ୍ରମ କୋଡ ବାତିଲ କରାଯାଉ, ଘରୋଇକରଣ ବନ୍ଦ କରାଯାଉ ଏବଂ ତା ସହିତ 300 ୟୁନିଟ୍ ବିଜୁଳି ଦିଆଯାଉ, ବସ୍ତି ବାସିନ୍ଦା କୋଟା ଦିଆଯାଉ, ନିଯୁକ୍ତି ସୃଷ୍ଟି କରାଯାଉ।
ଇନକଲାବ ଶ୍ରମିକ ଆମର ଦାବି ନ୍ୟାଯ୍ୟ ଦାବି ଭାରତ ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ଭାରତ ସରକାର ତୁମେ ମାନି ନିଅ। ଦାବି ଆଦାୟର ଗୋଟେ ବାଟ, ଲଢ଼େଇ ଆଉ ଧର୍ମଘଟ।
ଏ ସରକାର, ଏ ଅପାରଗତାର ସରକାର, ଏ ସରକାରଙ୍କୁ ସୂଚାଇବା ପାଇଁ 25 କୋଟି ଶ୍ରମିକ ଏକାଠି ହେଇଛନ୍ତି।
ଦାବି ଆଦାୟର ଗୋଟେ ବାଟ, ଏ ଲଢ଼େଇ ଚାଲିଛି ଚାଲିବ, ଦବେଇ ଦବା ଚଳିବ ନାହିଁ। ଏ ଲଢ଼େଇ ଚାଲିଛି ଚାଲିବ, ଦବାଇ ଦବା ଚଳିବ ନାହିଁ।
ପଲ୍ଲୀ ଟୁ ଦିଲ୍ଲୀ ସବୁ ଜାଗାରେ ଲଢ଼େଇ ଚାଲିଛି, ଚାଲିବ।
ଗୋଟେ ଜିନିଷ ହଉଛି, ଆପଣ ଯୋଉ ଭାରତ ବନ୍ଦର ଡାକରା ଦେଇଛନ୍ତି, ତାର ପ୍ରଭାବ ତ କିଛି ନାହିଁ।
ଯଦି ଚଳିବ ଲଢ଼େଇ ହବ, ପିଚ ରାସ୍ତାରେ ଲଢ଼େଇ ହବ, ଶ୍ରମ ଦପ୍ତରରେ ଲଢ଼େଇ ହବ, ସରକାରୀ ଦପ୍ତରରେ ଲଢ଼େଇ ହବ।
ଭାରତ ବନ୍ଦ ଡାକରା ଆପଣ ଦେଖନ୍ତୁ, କହିଲି ବା ପଲ୍ଲୀରୁ ଦିଲ୍ଲୀ ସର୍ବ ବନ୍ଦ ଡାକରା ଶ୍ରମିକମାନେ ଦେଇଛନ୍ତି। ଏ ଲଢ଼େଇ ଚାଲିଛି, ଚାଲିବ।
ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଯେ ପର୍ଯ୍ୟନ୍ତ ଆମେ ଆମର ଯୋଉ 17ଟି ଦାବି ରଖିଛୁ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଚାଲିବ।
ଆମର ଦାବି ନ୍ୟାଯ୍ୟ ଦାବି।